ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟରେ ଫାଟ। ଦିଦିଙ୍କ ସ୍ପେନ୍ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଲେ ଅଧୀର ରଞ୍ଜନ। ଲୋକଙ୍କ ଦୁଃଖ ବୁଝୁନାହାନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ମୋଦିଙ୍କୁ ଚେକ୍ ଦେବାକୁ ଏକତ୍ରିତ ହୋଇଛନ୍ତି ବିରୋଧୀ, କିନ୍ତୁ ତା ପୂର୍ବରୁ ହିଁ ମହାଗଠବନ୍ଧନରେ ସୃଷ୍ଟି ହେଲାଣି ଫାଟ। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ପ୍ରଶ୍ନକୁ ନେଇ ପୁଣି ଆରମ୍ଭ ହୋଇଛି ବିବାଦ, ଯାହା ଇଣ୍ଡିଆ ମେଣ୍ଟରେ ଫାଟ ବଢ଼ିବାରେ ଲାଗିଥିବା ଅନୁମାନ କରାଯାଉଛି। କଂଗ୍ରେସର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀ ମମତା ବାନାର୍ଜୀଙ୍କ ସ୍ପେନ୍ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଡେଙ୍ଗୁ ରୋଗ ବଢ଼ୁଥିବା ସମୟରେ ସିଏମ୍ ମମତା କିପରି ବିଦେଶ ଗଲେ? ସେ ଲୋକଙ୍କ ଦୁଃଖ ଯନ୍ତ୍ରଣା ବୁଝୁନାହାନ୍ତି। ସ୍ପେନ୍ର ଏକ ବିଳାସପୂର୍ଣ୍ଣ ହୋଟେଲରେ ମମତାଙ୍କ ରହଣି ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ମୁର୍ଶିଦାବାଦରେ ଖବରଦାତାଙ୍କ ସହ କଥାବାର୍ତ୍ତା କରି ସେ କହିଛନ୍ତି, ଅଗଷ୍ଟ ସେପ୍ଟେମ୍ବରରେ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପାଇବ ବୋଲି ଆମେ ରାଜ୍ୟ ସରକାରକୁ ଚେତାବନୀ ଦେଇସାରିଛୁ। ଏହି ସରକାର ସାଧାରଣ ଜନତାଙ୍କ ପ୍ରତି ହେୟ ମନୋଭାବ ପ୍ରଦର୍ଶନ କରୁଛନ୍ତି। ଆମେ ଶୁଣିଛୁ ସିଏମ୍ ଦରମା ନେଉନାହାନ୍ତି ଏବଂ ସେ ତାଙ୍କ ବହି ଚିତ୍ର ବିକ୍ରୟ କରି ତାଙ୍କ ଖର୍ଚ୍ଚ ପୂରଣ କରୁଛନ୍ତି। ଏଭଳି ସ୍ଥିତିରେ ସେ ମାଦ୍ରିଦର ଏକ ବିଳାସପୂର୍ଣ୍ଣ ହୋଟେଲରେ କିପରି ରହିଛନ୍ତି, ଯାହାର ଭଡ଼ା ଦିନକୁ 3 ଲକ୍ଷ ଟଙ୍କା? ଏହି ବିଦେଶ ଗସ୍ତରେ କେତେ ଖର୍ଚ୍ଚ ହୋଇଛି? କେଉଁ ଶିଳ୍ପପତି ଏଠାରେ ବିନିଯୋଗ କରୁଛନ୍ତି? ଲୋକଙ୍କୁ ବୋକା ବନାଇବା ବନ୍ଦ କରନ୍ତୁ। ବିଶ୍ୱ ବଙ୍ଗଳା ଶିଳ୍ପପତି ସମ୍ମିଳନୀ ଆୟୋଜନ ପାଇଁ ସରକାର ଖର୍ଚ୍ଚ କରିଥିବା ଅର୍ଥର 10% ଯଦି ଫେରସ୍ତ କରାଯାଏ, ତେବେ ଏହା ରାଜ୍ୟର ଲକ୍ଷ ଲକ୍ଷ ବେକାର ଲୋକଙ୍କୁ ରୋଜଗାର ଯୋଗାଇବ। ଆମେ ଜାଣିବାକୁ ଚାହୁଁ କେଉଁ ସ୍ପେନ୍ କମ୍ପାନୀ ବଙ୍ଗଳାରେ ବିନିଯୋଗ କରୁଛି। ୟୁନେସ୍କୋ ଐତିହ୍ୟ ସ୍ଥଳରେ ଶାନ୍ତି ନିକେତନ ସ୍ଥାନ ପାଇବା ଉପରେ କଂଗ୍ରେସ ଏମ୍ପି କହିଛନ୍ତି, ଶାନ୍ତି ନିକେତନକୁ କୌଣସି ପ୍ରମାଣ ଦରକାର ନାହିଁ, ଏହାର ନିଜର ପରିଚୟ ଅଛି। Report, Rising Odisha.